ତ ଭାଇମାନେ ଦେଖିପାରୁଥିବେ, ଏଇଟା ହେଉଛି ବେନେଲି ସୋରୁମ୍। ଭାଇ, ଖର୍ଚ୍ଚ ବହୁତ ହଉଛି ଭାଇ। ମଜା ଯେମିତି ଦଉଛି ଗାଡ଼ି, ଖର୍ଚ୍ଚ ବି ସେମିତିକା ହଉଛି। ଧୂଳି କାଦ ସବୁ କେମିତି ଲାଗିଛି ଦେଖୁଛ। ଭାଇ, ଦେଖିପାରୁଥିବ ଏଟା ତ ଚେକ୍ କରି ଆସିଲେ, କ'ଣ ପ୍ରୋବ୍ଲେମ୍ ଅଛି ସେ ଏବେ କହିଦେବେ। ଠିକ୍ ଅଛି, ସେ ୱାର୍କସପ୍ ଭିତରକୁ ନେଇକି ଗଲେ, ମୁଁ ବି ଯାଉଛି ଭାଇ, ଦେଖ। ଭାଇ, ତ ଭାଇମାନେ, ମୁଁ ସୋରୁମ୍କୁ ଆସିସାରିଛି ଏବେ, ଦେଖିପାରୁଥିବେ। ଆଉ ଗୋଟେ ଥିଲା, ଯିଏ ଏବେ କହୁଥିଲେ ଯେ ମୁଁ କ୍ୟାମେରା କେଉଁ କ୍ୟାମେରା ୟୁଜ୍ କରୁଛି, ସେଟା ହେଉଛି ଇନଷ୍ଟା 360 RS ଟ୍ୱିନ୍ଟା। ତ ଦେଖିପାରୁଥିବ। ଆଉ ଗୋଟେ କଥା ହେଲା, ମୋ ଗାଡ଼ି ଖୋଲାଖୋଲି ହେଇଯାଇଛି ଏବେ କମ୍ପ୍ଲିଟ୍। ତ ଭାଇମାନେ ସେ ଚେକ୍ କରିଛନ୍ତି, ଇଞ୍ଜିନ୍ ଚେକ୍ ଲାଇଟ୍ଟା ଯେଉଁଟା ମାନେ ପ୍ରୋବ୍ଲେମ୍ ଦେଖାଉଥିଲା, ବାହାରିଥିଲା, ମୁଁ ସେଦିନ କଲେଜରେ ଯାଇଥିଲି ଗୋଟେ ଦେଖେଇଥିଲି। ତ ସେଇଟା ଜଣାପଡ଼ିବ ଏବେ କ'ଣ ପ୍ରୋବ୍ଲେମ୍ ହେଇଛି।
A few moments later.
ମାନେ ଫାଇନାଲି ଗାଡ଼ି କାମ ସବୁ ସରିଗଲାଣି। ହ୍ୟାଣ୍ଡେଲ୍ ଟାଇଟ୍ ଯେଟା କରିପାରୁନଥିଲି, ମୋତେ ନଟ୍ ମିଳୁନଥିଲା, ତାର ଏଲେଙ୍କିଟା ମିଳୁନଥିଲା, ତ ଏଇଟା ମୁଁ କରିଦେଲି। ଆଉ ସେ ଇଗ୍ନିସନ୍ କଏଲ୍ ଗୁଡ଼ା ଚାରିଟା ଯାକ ମୁଁ ଫାଟି ଯାଇଥିଲା, ତ ସେଇଟା ମୁଁ ଚାରିଟା ଯାକ ଚେଞ୍ଜ କଲି। ଗୋଟେ 4000 ଟଙ୍କା ପଡ଼ିଲା। ତାପରେ ଆଉ ଗୋଟେ ଥିଲା ଚେନ୍ ଫେନ୍ ସବୁ ଟାଇଟ୍, ସବୁ କାମ ସରିଗଲାଣି, ଚେକଅପ୍ କରେଇଦେଲି ସବୁ। ଅଲମୋଷ୍ଟ ସବୁ ଗାଡ଼ି ଆଉ କିଛି ସବୁ ଠିକ୍ ଠାକ୍ ଅଛି। ଆଉ କିଛି ଜିନିଷ ମୁଁ ଅର୍ଡ଼ର ପକାଇ ଦେଇଛି, ସେଟା ପରେ ଆସିକି ଲଗେଇବି। ଆଉ ଏବେ ଚେକ୍ ହେବ, ସେ ଗାଡ଼ି ଷ୍ଟାର୍ଟ କରିକି ଚେନ୍ ଲିଭ୍ କଲା ପରେ ଗାଡ଼ି ସେମାନେ ଚଲେଇକି ଦେଖିବେ, ପାରଫେକ୍ଟଲି କାମ କରୁଛି କି ନାହିଁ ଜଣାପଡ଼ିବ। ଭାଇ, ଦେଖିପାରୁଥିବ, ଏଇ ଜିନିଷଟା ଖରାପ ଅଛି। ଏଇଟା ଯେଉଁ ଫାଟି ଯାଇଥିଲା, ଏଇଟା ଚାରିଟା ଯାକ ଚେଞ୍ଜ ହେଲା। ଗୋଟେ ପିସ୍ 4000 ଟଙ୍କା ଦାମ। ଚାରିଟା ଲଗେଇଲି ମୁଁ, ଚାରିଟାକୁ ଆମର ପଡ଼ିଗଲା 16,000 ଟଙ୍କା ପଡ଼ିଗଲା। ଆଉ
अच्छा, हमको सिखा रिया है।
ମିସ୍ତ୍ରୀ ଚାର୍ଜ ଆଉ ସବୁ ପଡ଼ିବ ଆଉ।
A few minutes later.
ଠିକ୍ ଅଛି ଭାଇ, ଏବେ ଗାଡ଼ି କାମ ସରିଗଲା ଫାଇନାଲି। ତ ଆଡ଼େ ଦେଖିପାରୁଥିବ ବେନେଲି ସୋରୁମ୍, ଏଇଟା ଭୁବନେଶ୍ୱର ବେନେଲି ସୋରୁମ୍। ତ ଭାଇମାନେ ଦେଖିପାରୁଥିବ, ଏଇଟା ହେଉଛି ବେନେଲି ସୋରୁମ୍। ମୋ ଗାଡ଼ି କାମ କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ରିଟର୍ନ କରିବି, ଭାଇର ରୁମ୍କୁ ରିଟର୍ନ କରିବି। ତାପରେ ଆଉ ଟିକେ ମୁଁ ଯିବି ବାରିପଦାକୁ, ରିଟର୍ନ କରିଦେବି ପୁରା। ଗାଡ଼ି କାମ କମ୍ପ୍ଲିଟ୍ ହେଇଗଲାଣି। ଟୋଟାଲ୍ ଏଷ୍ଟିମେଟ୍ ହେଇଥିଲା 18,000, 16,000 ଟଙ୍କା। ତାର ଇଗ୍ନିସନ୍ କଏଲ୍ ଚାରିଟା ଯାକ ଲାଗିଲା। ଆଉ ଆମର ଲାଗିଲା କ'ଣ, ଆଉ ଛୋଟ ମୋଟ କାମ ହେଲା, 2000 ଟଙ୍କା ନେଲେ। ଟୋଟାଲ୍ ମାନେ 18, 16, 17, 18,000 ଟଙ୍କା ଟୋଟାଲ୍ କାମ ହେଇଛି। ଗାଡ଼ି କମ୍ପ୍ଲିଟ୍ ହେଲା ଗାଡ଼ି ପୁରା, ଏବେ ବହୁତ ମସ୍ତ ଚାଲିବ ପୁରା ଗାଡ଼ି। ଠିକ୍ ଅଛି ଭାଇ, ଦେଖ ଭାଇମାନେ, ଦେଖିଲ, ବହୁତ ବଢ଼ିଆ ରେସ୍ପନ୍ସ ଭାଇ ଏ ସୋରୁମ୍ରେ। ବହୁତ ବଢ଼ିଆ ରେସ୍ପନ୍ସ ଦେଲେ ମୋତେ, ବହୁତ ମାନେ କି ଖୁସି କରେଇଦେଲେ ଭାଇ। ମାନେ ଏତେ ବଢ଼ିଆ ବିହେଭିଅର ସବୁ, ମାନେ କାମ ତାଙ୍କର। ମୁଁ ସେଠି ଗାଡ଼ି କାମ ହେଉଥିଲା, ମୁଁ ବସି ବସିକା ଦେଖୁଥିଲି। ସେମାନେ ମୋ ସାଙ୍ଗରେ ତାଙ୍କୁ ମୋ ଲାଇଫ୍ କଥା ପଚାରିଲେ, ବହୁତ କଥା ପଚାରିଲେ, ବହୁତ କଥା ମୁଁ କଥା ହେଲି। ମାନେ ନିଜ ବହୁତ କ୍ଲୋଜ୍ ଭଳିଆ ସେମାନେ ବିହେଭ୍ କରିକି ମୋତେ କଥା ହେଲେ। ମୋତେ ବହୁତ ଖୁସି ଲାଗିଲା ଭାଇ ଏଇ ଜିନିଷଟା। ଯାଉ, ଏକ୍ଜାକ୍ଟ ପ୍ରୋବ୍ଲେମଟା ମୁଁ ଡରି ଆସିଥିଲି ଯେ ହେବ ନା ନାହିଁ, ସଲ୍ଭ ହେବ ନା ନାହିଁ। ଭାଇ, ଫାଇନାଲି ମୋତେ ସଲ୍ଭ କରିକି ଦେଲେ ସେମାନେ। ନହେଲେ କହିଲେ ତ ସେମାନେ ଛାଡ଼ିବିନି ଆଉ।
बात तो सही है।
ସଲ୍ଭ ହେବ ମାନେ ହେବ, 100% ସଲ୍ଭ ହେବ। ତ ଫାଇନାଲି ମୋତେ କରିକି ଦେଲେ, ସଲ୍ଭ କରିକି ଦେଲେ। ମୁଁ ଏବେ ଗାଡ଼ି ଚଲାଉଛି। ବାକି ସେଟା ଗୋଟେ ଆଉ ଗୋଟେ ଜିନିଷ ମୋତେ ଆଡ଼ଜଷ୍ଟ କରିକି ଦେଇଛନ୍ତି। ସେ ପାର୍ଟଟା ତାଙ୍କ ପାଖରେ ନଥିଲା, ଅର୍ଡ଼ର ପକେଇବେ କହିଲେ। ମୁଁ କହିଲି ନା ଭାଇ ଥାଉ, ମୁଁ ଆଫ୍ଟର ମାର୍କେଟ ଏଠି ବାହାରୁ କିଣିଦେବି। ମାନେ ମୋ ପାଖରେ ଗୋଟେ ଅଛି, ସାଙ୍ଗ ଦୋକାନଟା ଅଛି, ସାଙ୍ଗ ଦୋକାନରୁ ମୁଁ କିଣିନେବି, ଆଉ ତୁମେ ଅର୍ଡ଼ର ପକାଉନି, ଅର୍ଡ଼ର ପକେଇଲେ 7 ଦିନ ଲାଗିବ। ମୁଁ ସେଥିପାଇଁ ଜଲ୍ଦି ସେଇଥିପାଇଁ ଭାଇ ଯାହା ବି ହଉ ଭାଇ, ମୋତେ ଖୁସି କରିଦେଲେ Benelli showroom. Thank you so much Benelli showroom. ହଁ।
ଯାହା ବି ହଉ ଭାଇ, ଫାଇନାଲି ଗାଡ଼ି କାମ କମ୍ପ୍ଲିଟ୍ ହେଲା। ଭାଇ, ଖର୍ଚ୍ଚ ବହୁତ ହଉଛି ଭାଇ। ମଜା ଯେମିତି ଦଉଛି ଗାଡ଼ି, ଖର୍ଚ୍ଚ ବି ସେମିତିକା ହଉଛି। କି କହିବ କୁହ ଭାଇ, ମାନେ ଟଙ୍କେ 2 ଟଙ୍କା ଛୋଟ ଛୋଟ ଜିନିଷ ଏତେ ଦାମ, ଏତେ ପ୍ରାଇସ୍, ମାନେ ଅଲଗା ଲେବୁଲ ପୁରା ପ୍ରାଇସ୍।
ଯେପଟୁ ଯାଉଛେ ସେଇପଟେ। ବାରିପଦା ଯିବା ରୋଡ଼ଟା। ହଁ, ସେଇ।
ତ ଠିକ୍ ଅଛି ଭାଇମାନେ, ଦେଖୁଥିବ ଆମେ ଏବେ ଭୁବନେଶ୍ୱର ରିଟର୍ନ କରୁଛୁ। ସେ ସାନ ଭାଇମାନେ ଆଗରୁ ଆସିଥିଲେ ଆମ ଘର ପାଖରୁ, ତ ତାଙ୍କ ସହିତ ଦେଖା ହେଲା। ତ ଆମେ ଯାଉଛୁ ଏବେ ବାରିପଦା ରିଟର୍ନ। ତ ଭାଇମାନେ, ଦେଖିପାରୁଥିବ ଏତେ ସୁନ୍ଦର ଟାଉନଟାକୁ ଛାଡ଼ିକି ଆଜି ଯାଉଛୁ ଆମେ ରିଟର୍ନ ବାରିପଦାକୁ। ବାକି ଆଉ କ'ଣ କରିବା କୁହ ଭାଇ, ଯିବାକୁ ତ ପଡ଼ିବ। ନିଜ ହୋମ୍ ଟାଉନ୍ ଛାଡ଼ିକି କେଉଁଠୁ ଯାଇ ଯିବାକୁ, ମାନେ କି ନିଜ ହୋମ୍ ଟାଉନ୍ ସବୁଠୁ ବେଷ୍ଟ, ତ ତାକୁ ତ ଛାଡ଼ିକି ରହିହେବ ନା, ରହିହେବନି। ନିଜ ହୋମ୍ ଟାଉନ୍ ସବୁଠୁ ବେଷ୍ଟ, ତାକୁ ତ ଛାଡ଼ିକି କୁଆଡ଼େ ଯାଇହେବନି ନା। ଆଉ ଦୁଇ ଜଣ ଯିଏ ଆସିଥିଲେ ସେମାନେ ଆଗରେ ଅଛନ୍ତି, ତାଙ୍କର ପାଖକୁ ଟିକେ ଜଲ୍ଦି ସେ ଯାଇତେ ପଡ଼ିବ। ବହୁତ ଜୋରସେ ବର୍ଷା ହେବ ମୋତେ ଲାଗୁଛି ଆଗକୁ, ମାନେ ଖରାଟା ପଡ଼ୁଛି, ଆଗ ପଟେ ବର୍ଷା ପାଗ କରି ରଖିଛି। ଆଉ ଗୋଟେ କଥା ହେଲା ମାର୍କେଟ ଏରିଆ ଟିକେ ରହିଯାଉଛି, ହାଲକା ଟିକେ ମାର୍କେଟ ଏରିଆ, ସେଥିପାଇଁ ଭିଡ଼ ବହୁତ ହେଉଛି, ଦେଖିପାରୁଥିବ ଆଜ୍ଞା। ଠିକ୍ ଅଛି, ଏବେ ବାହାରି ଯିବା, ଆଉ ଟିକେ ହେଲେ ଭୁବନେଶ୍ୱର ଏରିଆଟା ବାହାରି ଯିବା, ଦେନ୍ କଟକ। ଖତରନାକ କାରଟା ଦେଖିଲି, ବହୁତ ମୋତେ ପସନ୍ଦ ଲାଗିଲା ସେ କାରଟା। କି ନାମଟା ଜାଣିନି, ବାକି ଦେଖିଛି ମୁଁ ଆଗରୁ ବି ସେଟା। ତ ମୋତେ କାରଟା BMW ନା ମର୍ସିଡିଜ୍ର।
कह दो कि ये झूठ है।
ମୋତେ ବହୁତ ମସ୍ତ ଲାଗିଲା କାରଟା। ମୁଁ ସେତେବେଳେ ମୋର ଗୋପ୍ରୋ ମାନେ କ୍ୟାମେରାଟା ମୋର ଅଫ୍ ଥିଲା, ନହେଲେ ମୁଁ ଦେଖେଇ ପାରିଥାନ୍ତି ଭାଇ। ମାନେ ବହୁତ ମସ୍ତ ହେଇଥିଲା, ମୋ ଭିଉଅର୍ସ ମାନଙ୍କୁ ତ ଦେଖେଇ ପାରିଥାନ୍ତି। ମୁଁ ଭୁଲ କରିଦେଲି, ମୁଁ କହିଲି ଏତେ ବଡ଼ ଲଙ୍ଗ ରାଇଡ଼୍ ଅଛି, ଯେତିକି ଦରକାର ସେତିକି ଭିଡ଼ିଓ କରିବି, ନହେଲେ ନାହିଁ ଥାଉ। ଦେଖିଲା ବେଳକୁ ସେ ଭିଡ଼ିଓଟା ନେବାର ଥିଲା, ନେଇପାରିଲିନି, ମିସ୍।
Later.
କେତେ ସୁନ୍ଦର ଲାଗୁଛି ସେ ସୌନ୍ଦର୍ଯ୍ୟଟା ପୁରା, ମାନେ ନଦୀଟା, ମହାନଦୀଟା ବହୁତ ସୁନ୍ଦର ଲାଗୁଛି। ଦେଖୁଛ ଏଟା। ମାନେ ସେ ମୋତେ ତ ଫିଲ୍ ହେଉଛି ଗାଡ଼ିଟା ନେଇକି ସେ ବାଲିକୁ ଯିବି, ବାଲିକୁ ଯାଇତେ ଇଚ୍ଛା ହେଉଛି, କେତେ ମଜା ହେଇଥାନ୍ତା। ବହୁତ ମସ୍ତ ଲାଗୁଛି ଜାଗାଟା ଦେଖିଲା ବେଳକୁ।
ये क्या है?
ଭାଇ, କେତେ ଭିଡ଼! ଏଇ ଟାଉନରେ ରହିବା ବହୁତ ବହୁତ ମୁସ୍କିଲ। ଆମ ବାରିପଦା ସବୁଠୁ ବେଷ୍ଟ। ଯାହା ମାର୍କେଟରେ ଟିକେ ଭିଡ଼, ତାପରେ ସାଇଡ଼ରେ ପୁରା ଫାଙ୍କା, ଆରାମସେ ବହୁତ ଶାନ୍ତି ବି। ଭାଇ, ଦେଖୁଛ, ଏଇ ଗଛ ପତ୍ର ଦୁଇ ସାଇଡ଼ରେ ଦୁଇଟା ମାନେ ଥିଲେ, ମଝିରେ ରୋଡଟା ଥିଲେ କେତେ ସୁନ୍ଦର ରୋଡଟା ଲାଗୁଥିଲେ, ବହୁତ ସୁନ୍ଦର ଲାଗୁଛି। ତା ସାଇଡ଼ରେ ବାଡ଼ ଘେରା ହେଇଛି ଭାଇ, ବହୁତ ମସ୍ତ ହେଇଛି। ଯଦି ଦିନେ ଫାଙ୍କା ମିଳେ, ଯଦି ଆସିଲି ଏପଟେ, ଗାଡ଼ି ଫାଡ଼ି ଫାଙ୍କା ଥିଲେ ଫଟୋ ଉଠେଇବି। ମୋତେ ବହୁତ ଇଚ୍ଛା ହେଉଛି ଫଟୋ ଉଠେଇବା ପାଇଁ।
नहीं, झूठ बोल रहा है।
ପୁରା ଖତରନାକ ରିଏକ୍ସନ୍ ଏପଟେ ଭାଇ। ଚାଲ, ଆଜି ତ ରିଏକ୍ସନ୍ ଭିଡ଼ିଓ ନେଇନି। ୟା ପୂର୍ବରୁ ଗୋଟେ ରଥର ରିଏକ୍ସନ୍ ଭିଡ଼ିଓ ଅପଲୋଡ଼ କରିଛି। ତାପରେ ଆଉ ଗୋଟେ ଥିଲା, ମୁଁ ଅପଲୋଡ଼ କରିନି, କରିଦେବି। ଆହୁରି ଆଉ ଦୁଇଟା କି ତିନିଟା ଭିଡ଼ିଓ ଅଛି ଅପଲୋଡ଼ କରିବାର ଅଛି, କରିନି। ତାପରେ ହୁଏତ ଏଇଟା କରିପାରେ କି ତା ପୂର୍ବରୁ ବି କରିଦେଇପାରେ, କିଛି ଗ୍ୟାରେଣ୍ଟି ନାହିଁ।
जलवा है हमारा।
କରମଣ୍ଡଳ ସାଙ୍ଗରେ ସିଂ ଲାଗୁଥିଲେ।
1 hour later.
ତ ଭାଇମାନେ, ଦେଖିପାରୁଥିବ ରାତି ହେଇଗଲାଣି। ଆଉ ଟିକେ ଜଷ୍ଟ ଆମକୁ ଲାଗିଯିବ, ଆହୁରି 2 ଘଣ୍ଟା ଲାଗିଯିବ। ଆରାମସେ ଆମେ ଯାଉଛୁ, ବେଶୀ ସ୍ପିଡ଼ ବି ନେଇନୁ। ରାସ୍ତା ବି ଖରାପ ଅଛି ଆଗକୁ, ଆଉ ଭିଡ଼ ବି ମାର୍କେଟଟା ମାନେ ମାର୍କେଟ ରୋଡ଼ ଭିଡ଼ ବହୁତ ଅଛି, ତ ସେଥିପାଇଁ ଆରାମସେ ଆମେ ଯାଉଛୁ। ଏବେ ଆମେ ଗୋଟେ ଜାଗାରେ ବସିଲୁ ଚା ଫା ଟିକେ ପିଇବା ପାଇଁ। ଦେଖିପାରୁଥିବ, ଆଇଫୋନ୍ ଜଣେ ସେଲ୍ଫି ନେଉଛି। ଭାଇ, କି କରା କହୁନ, ମୁହଁ ଗୋରା ହେଇପାରୁନି, କିଛି ଲାଭ ନାହିଁ।
ये सब क्या देखना पड़ रहा है? अच्छा है मैं अंधा हूँ।
ଏଇ ଛୁଆଟା ମୋତେ ଗୋଟେ ଇଣ୍ଡିକେଟର ଦୁଇଟା ଗିଫ୍ଟ କରିଥିଲା। ଦେଖିପାରୁଥିବ, ଇଣ୍ଡିକେଟରର ଗୋଟେ କାଚଟା ନାହିଁ ଏବେ। ଏଇଟା ଦେଖୁଛ, ଗୋଟେ ଅଛି ଆଉ ଗୋଟେ ନାହିଁ। ଗାଡ଼ି ଦେଖୁଛ କେତେ ଅପରିଷ୍କାର, ପୁରା ପୁରା ମାଟି ଫାଟି ଲାଗି ପୁରା ଅପରିଷ୍କାର ହେଇଯାଇଛି। ଖାଲି ଯାଇକି ଗାଡ଼ି ଧୋଇବାର ଅଛି। ଏପଟେ କ୍ଲିନ୍, ସାମ୍ନା ପଟେ କ୍ଲିନ୍, ଖାଲି ପଛ ପଟେ ଅପରିଷ୍କାର।
A few minutes later.
ये क्या है? ଗାଡ଼ି କଣ?
ସେଇଟା ତ ଷ୍ଟାଇଲ, ସିଟି ମାରୁଛି। ମୋ ଗାଡ଼ି ସବୁବେଳେ ସିଟି ମାରେ।
अच्छा, हमको सिखा रिया है।
ତ ଦେଖିପାରୁଥିବ ଭାଇମାନେ, ରାତି ହେଲାଣି। ଏଟା ଆମର 10ଟା 32 ହେଲାଣି। ତ ଏବେ ଆମେ ପହଞ୍ଚିଲୁ ଭୁବନେଶ୍ୱର ଡାଇରେକ୍ଟ ବାରିପଦା, ବାରିପଦା ଓଭରବ୍ରିଜ୍, ପାଲବଣି ଗୁଲେଇ। ଏଇଟା ତାର ଓଭରବ୍ରିଜ୍ ଉପରେ ଆମେ ଏବେ ଠିଆ ହେଇଛୁ। ତ ଆଉ ଦୁଇ ଜଣ ସେମାନେ ଆସୁଛନ୍ତି ରାସ୍ତାରେ। ଯେ ବହୁତ ଥକି ଯାଇଛୁ ଭାଇ, ବହୁତ ଥକି ଯାଇଛୁ। ଦେଖିପାରୁଛୁ ଗାଡ଼ି କେତେ ଅପରିଷ୍କାର ହେଇଛି, ମାନେ ଅଲଗା ଲେବୁଲରେ ପୁରା ଅପରିଷ୍କାର ହେଇଛି। ଭାଇ ଦେଖ ଧୂଳି କେମିତି, ଧୂଳି କାଦ ସବୁ କେମିତି ଲାଗିଛି ଦେଖୁଛ ଗାଡ଼ି। ହଁ, ଗାଡ଼ି ଧୁଆ ହବ, କାଲି ଆଡ଼େ ଧୁଆ ହବ। ଗାଡ଼ିର ଇଣ୍ଡିକେଟର ଗୋଟେ ସାଇଡ଼୍ ପଳେଇଲା, ଏ ହିଁ ମୋତେ ଦେଇଥିଲା ଇଣ୍ଡିକେଟରଟାକୁ। ତାପରେ ଭୁବନେଶ୍ୱର ଗଲାବେଳକୁ ରାସ୍ତାରେ ଏମିତି ସବୁ ଭାଙ୍ଗିକି ପଳେଇଲା। ମୋତେ ଗୋଟେ ଅରିଜିନାଲ୍ ଗୋଟେ ଲଗେଇବା ପାଇଁ ପଡ଼ିବ।
The next morning.
ଭୁବନେଶ୍ୱର ଆସି ସାରିଲା ପରେ ନେକ୍ସଟ ଡେ ଭାଇ ଦେଖିପାରୁଥିବ ବହୁତ ଅପରିଷ୍କାର ହେଉଥିଲା, ସେଥିପାଇଁ ଗାଡ଼ି ଧୋଇବା ପାଇଁ ୱାଶ୍ କରିବା ପାଇଁ ନେଇ ଆସିଛି। ୱାଶ୍ ସରିବା ଉପରେ ହେଲାଣି ଆଉ ଟିକେ। ଏଇଟା ହେଉଛି ନିଞ୍ଜା 300, 300 ନିଞ୍ଜାର, ଏଇଟା ବେନେଲି 600 ଭାଇ। ଏକା ସାଙ୍ଗେ ଦୁଇଟା ଯାକ ଧୋଇବା ପାଇଁ ଆଣିଛୁ ଆମେ।